ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ତିଆରି ଚାଲିଥିବା ଫିଲ୍ମକୁ ନେଇ ବିବାଦ। ପରିବାରର ବିନା ଅନୁମତିରେ ଫିଲ୍ମ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ସୌମ୍ୟ ଶେଖରଙ୍କ ବାପା। ତାଙ୍କ ପରିବାରକୁ ଯଦି ଚଳଚ୍ଚିତ୍ରରେ ଭୁଲ ଭାବେ ଚିତ୍ରଣ କରାଯାଏ, ତେବେ ମୋ ପରିବାରର ସମ୍ମାନ ହାନି ହେବ ବୋଲି ସେ କହିଛନ୍ତି। ଏପଟେ ଚଳଚ୍ଚିତ୍ରରେ ପରିବାରର କୌଣସି ସମ୍ପୃକ୍ତ ନାହିଁ, ତେଣୁ ଅନୁମତିର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ।
ମୁଁ ଶୁଣିବାକୁ ପାଉଛି, ମିଡ଼ିଆରେ ଦେଖିବାକୁ ପାଉଛି, ସେଠି କ'ଣ ପିକ୍ଚର ସୁଟିଂ ଆରମ୍ଭ ହେଇଗଲାଣି। ପିକ୍ଚର ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ମୋ ସହିତ ଏପର୍ଯ୍ୟନ୍ତ କିଛି କଣ୍ଟାକ୍ଟ କରିନାହାନ୍ତି କି କିଛି ପଚାରି ନାହାନ୍ତି। ଯେହେତୁ it is my personal thing, ମୋତେ ନ ପଚାରି ଏତେ ବଡ଼ ଜିନିଷଟେ ହେବାଟାକୁ ମୁଁ କେବେ ବି ସମ୍ମତି ପ୍ରକାଶ ଦେବିନି।
ଆମେ ପୋଲିସ ଭିତ୍ତିଭୂମିକି ନେଇ ସିନେମା କରୁଛୁ। ଆମର କୌଣସି କାହା ବାୟୋଗ୍ରାଫିରେ ସିନେମା କରୁନୁ। ଆମେ ତାଙ୍କ ପରମିସନ ନେବା କଣ ଦରକାର ଅଛି? ଆମେ କାହାର ଆକ୍ଷେପ କରିକି, ଆମେ କୌଣସି ଆକ୍ଷେପ କରି କାହାର ସିନେମା କରୁନୁ। ଆମର ମୋ ସିନେମାରେ ବୁଲେଟ ରାଜା ଥିଲା, ଏବେ ପାଟଣାଗଡ଼ କରିଦେଇଛି। ଆମେ କାହାକୁ ନେଇକି ସିନେମା କରୁନୁ, କାହା ଷ୍ଟୋରିକି ନେଇକି ଆମେ ସିନେମା କରୁନୁ।
ବିଏମ୍ସି ଅଫିସ ଆଗରେ ସରକାରୀ ଜମି ଜବରଦଖଲ ଅଭିଯୋଗ। ବେଆଇନ ଭାବେ ନିର୍ମାଣ ଚାଲିଛି ଦୋକାନ ଘର। ଏପରିକି ଏହି ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଘର ଆଗରେ ଜୋର ଜବରଦସ୍ତ ଦୋକାନ ଘର ନିର୍ମାଣ ଚାଲିଥିବା ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାକୁ ଅବରୋଧ କରି ବିଏମ୍ସି ଅଫିସ ସାମ୍ନାରେ ରାତାରାତି ଏଭଳି ବେଆଇନ ନିର୍ମାଣ ହେଉଥିଲେ ମଧ୍ୟ ଆଖି ବୁଜି ବସିଛନ୍ତି ଅଫିସର। ବିଜେ ଏବଂ ଜିଏର କୌଣସି ଅନୁମତି ନଥାଇ ଏଠାରେ ଓମ୍ଫେଡ୍ ଷ୍ଟଲ୍ ଏବଂ ଦୋକାନ ଘର ତିଆରି ହୋଇଛି। ସୌନ୍ଦର୍ଯ୍ୟକରଣ ନାଁରେ ରାସ୍ତା ଉପରୁ ଅବରୋଧ ହଟାଯାଉଥିଲା ବେଳେ କେମିତି ପୁଣି ରାସ୍ତା ଉପରେ ଓ ଲୋକଙ୍କ ଘର ସାମ୍ନାରେ ଦୋକାନ ଘର ତିଆରି ହେଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏଣୁ ଓମ୍ଫେଡ୍ ଷ୍ଟଲ୍ କରୁଥିବା ବ୍ୟକ୍ତି କହିଛନ୍ତି ଯେ ଏଥିପାଇଁ ସେ ବିଏମ୍ସି, ବିଜେ ଏବଂ ଜିଏ ବିଭାଗଠାରୁ ଅନୁମତି ପାଇଛନ୍ତି। ସେପଟେ ବେଆଇନ ନିର୍ମାଣ ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର।
ବିଏମ୍ସି ଅଫିସ୍ ଆଗରେ ଆମ ସବୁ ଜବରଦସ୍ତ କରିକି ସବୁ ଘର ଘର କରୁଛନ୍ତି, ସବୁ ଦୋକାନ ଘର। ବିଏମ୍ସି ଅଧିକାରୀ କୁହାଯାଇଛି, ସିଏ ତ ଜବରଦସ୍ତି ଆସିକି ମୁଁ ତ କହିଲେ ମୋତେ ପାଟିତୁଣ୍ଡ କରୁଛି। ତ ଆମ ଘରଟା ଆଗଟା ନା, ଆଉ ଘର ଆଗେ ଦୋକାନ କରିବେ, କିନ୍ତୁ ଆମେ କ'ଣ ଦୋକାନ କରିପାରିବୁ?
ବିଏମ୍ସି ଆମକୁ ଅର୍ଡ଼ର ଦେଇଛି। ଆମେ ବାରମ୍ବାର କେସ୍ ଫେସ୍ ଚାଲିଲା, ଆଉ ପୋଲିସ ବି କହିଲେ ଯାଇକି ତୁମେ କାମ କରି ଚାଲ। ତାଙ୍କ ଅର୍ଡ଼ର ପରେ ଲେଖା ନାହିଁ ଯେ କାମ ବନ୍ଦ କରିପାରିବେନି। ଅର୍ଡ଼ର ଆମ ପାଖରେ ରଖିଛୁ। ବିଏମ୍ସି ଦେଇଛି, ଯିଏ ଦେଇଛି, ବିଡ଼ିଏ ଦେଇଛି।
ସାମ୍ନା କି in front of the coming area ହେଇନି। ଯଦି କୋଉଠି ହେଇଥିବ, ତା ପ୍ରତି ତୀକ୍ଷ୍ଣ ନଜର ଦିଆହେବ, ସେମାନେ କହିବେ। କିନ୍ତୁ ଯଦି କାହାର ଘର ସାମ୍ନା ହେଇଥିବ, ତାକୁ ନିଶ୍ଚିତ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। ଗାଁରେ ପ୍ରାୟ 20 ଜଣଙ୍କୁ ଜ୍ୱର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ମଇଳା ପାଣି ଜମି ମଶା ସେମାନଙ୍କ ବଂଶ ବିସ୍ତାର କରୁଥିବାକୁ ଏଭଳି ସମସ୍ୟା ଦେଖାଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମଙ୍ଗରାଜପୁରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପରିବେଶ ଭଲ ନାହିଁ, ଯେହେତୁ ପାଣି ଜମି ରହୁଛି, ମଶା ବି ହେଉଛନ୍ତି। ଆଉ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ଆସୁନାହାନ୍ତି। ତାଙ୍କର ଷ୍ଟାଫ୍ ଯିଏ ଆସୁଛନ୍ତି, ସେ 12ଟା 1 ଭିତରେ ପଳେଇ ଯାଉଛନ୍ତି। ତେଣୁକରି ଗାଁରେ ପାଣି ଚାଲୁଛି, ମଳା ମଳା ହେଇକି ଜମି ଅଳିଆ ରହୁଛି। ଆ ପାଇଁ ସରକାରଙ୍କର କିଛି ସୁବିଧା କରାଯାଉନି। ଆମ ପିଲାଙ୍କୁ ଆଜି ଜ୍ୱର ହେଇଛି, ଆଉ କାହାକୁ ହେଇପାରେ। ସେଥିପାଇଁ ସରକାର ଆ ପାଇଁକା କିଛି ସୁବିଧା କଲେ ଆମେ ଉପକୃତ ହେବୁ ବୋଲି ମନେ କରୁ।
ବିଦ୍ୟୁତ୍ ସଂଯୋଗ ପାଇଁ ବିପିଏଲ୍ ହିତାଧିକାରୀଙ୍କୁ ମଗାଯାଉଛି ଲାଞ୍ଚ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ଜିଲ୍ଲାରେ ପ୍ରାୟ 1,20,000 ବିପିଏଲ୍ ହିତାଧିକାରୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 10,000 ବିପିଏଲ୍ ହିତାଧିକାରୀ ଏବେ ବି ବିଦ୍ୟୁତ୍ ସଂଯୋଗ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟୁତ୍ ସଂଯୋଗ ପାଇଁ କହିଲେ କିଛି ବିଭାଗୀୟ କର୍ମଚାରୀ 200 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଥିବା ଜିଲ୍ଲାର ବିପିଏଲ୍ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଶାସନ ଏନେଇ ତଦନ୍ତ କରିବା ସହ ବିଦ୍ୟୁତ୍ ସଂଯୋଗ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏଇ ଗାଁ ଛୁଆ ଆସିକିନି, ଏଇ କେତେ ଜଣ, 4-5 ଜଣ ଆସିକିନି ମୋ ସ୍ତ୍ରୀ ପାଖରୁ ଏଇ ଲାଇନ୍ ମାଗଣା ତ ଆଜ୍ଞା ଦେଉଛନ୍ତି, ଆଜି କ'ଣ ପାଇଁ 200 ଟଙ୍କା ନେଇକିନି ଗଲେ ବୋଲି ମୋ ଏଇଥିପାଇଁ ଟିକେ ଏଇ ଆପଣମାନଙ୍କୁ କି ବି ଅନୁରୋଧ କରିକିନି କହୁଛି, କ'ଣ ପାଇଁ ଦେଲା? ମୋ ଘରୁ ଅନ୍ଧାରରେ ମୁଇଁ ଚଳୁଛି।
ବିଜୁଳି ସଂଯୋଗ ପାଇଁ ଦିଆହେଇଥିଲା ସମସ୍ତେ ଆଜ୍ଞା, ଏଇ ଯେଉଁ ଦେଇଥିଲେ ଗାଁରେ ସମସ୍ତେ 200 ଲେଖା। ହଁ, ମାଗିଥିଲେ ଯେ ପୁଣି ଯେଉଁ ମାଗିଲେ 200 ଟଙ୍କା ଲେଖା ସମସ୍ତେ ଦେଲେ। ସେଠୁ ଲାଷ୍ଟକୁ ପୁଣି ଆମେ ବି ଦେଲୁ, କାଳେ ଲାଇନ୍ଟା ମିଳିବ ନାହିଁ ବୋଲି। ଲାଇନ୍ଟା ଆଇଲେ ଆମେ ଟିକେ ସୁବିଧା ହେବ ବୋଲି ଆମେ ଭାବିଲା ବେଳକୁ ଅସୁବିଧାରେ ଆମେ ଟିକେ ପଡ଼ୁଛୁ।
କିନ୍ତୁ ସରକାର ତ ବର୍ତ୍ତମାନ ସମସ୍ତଙ୍କୁ ବିଦ୍ୟୁତ ଶକ୍ତି ଦେବା ପାଇଁ, ମାଗଣା ବିଦ୍ୟୁତ ଶକ୍ତି, ମାଗଣା ବିଦ୍ୟୁତ କନେକ୍ସନ୍ ଦେବା ପାଇଁ ବୋଲି ସମସ୍ତ ଘୋଷଣା କରିଛନ୍ତି।
ତା ପାଇଁ ବୋଲି ଆମେ ତ ସମସ୍ତଙ୍କୁ ତ ମାଗଣା ବିଦ୍ୟୁତ ଦେବା ପାଇଁ ବୋଲି ପ୍ରଚେଷ୍ଟା କରୁଛୁ ଏବଂ ବହୁତ ଏଜେନ୍ସି ଲାଗିଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟାର୍ଗେଟ୍ ଟାଇମ୍ ଭିତରେ ପୂରଣ କରିବା ପାଇଁ। ଆଉ ଡେରଜଙ୍ଗ ଗାଁ ବିଷୟରେ ମୁଁ ଯେଉଁ ଅସୁବିଧା କହିଲେ, ମୁଁ ସେଇଟା ମୋର ନଜରକୁ ଆସିଛି ଆଉ ମୁଁ ଲିଖିତ କମ୍ପ୍ଲେନ୍ ଗୋଟେ ପାଇଛି, ମୁଁ ତାକୁ ତଦନ୍ତ କରୁଛି। ରିପୋର୍ଟ ଯାହା ଆସିବ, ନିୟମ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନ୍ୟାରେ ଭାସିଯାଇଛି କେନ୍ଦ୍ରାପଡ଼ା କାଣିନଈ ଉପରେ ନିର୍ମିତ ଅସ୍ଥାୟୀ ବାଉଁଶ ପୋଲ। ଫଳରେ 4 ଦିନ ହେଲା ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଅସ୍ଥାୟୀ ପୋଲ ଉପରେ ନିର୍ଭର କରୁଥିବା ଆଳି ବ୍ଲକର କେତୁଆପାଳ, ଏରଡ଼ଙ୍ଗ, ପାଳିମି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତର ଲୋକଙ୍କ ଗମନାଗମନ ପୂରାପୂରି ଠପ୍ ହୋଇଯାଇଛି। ସୁନ୍ଦରୀ ଛକର କାଣିନଈ ଉପରେ ପକ୍କା ପୋଲ କାମ ସରିନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ପୋଲ କାମ ତ ସରିଗଲାଣି, କିନ୍ତୁ ଆପ୍ରୋଚ୍ ପାଇଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏ ଆପ୍ରୋଚ୍ ସମସ୍ୟା ବହୁତ ଦିନ ଧରି ଚାଲିବ, ଏଟା ଆମେ ଯାହା ବୁଝିଲୁଣି ବହୁତ ଦିନ ଧରି ଚାଲିବ। କିନ୍ତୁ ବିଗତ ଦିନରେ ଆମର ରାସ୍ତାଘାଟ ଦୁଇଟି ପଞ୍ଚାୟତକୁ ଆଦୌ ରାସ୍ତାଘାଟ ନାହିଁ, ତିନିଟି ଗ୍ରାମ ତା ଭିତରେ ଅଛି। ବାଉଁଶ ଚାଲି ପୋଲ କରିଥିଲୁ, ଯାହା ଏ ବନ୍ୟାରେ ଭାସି ବାହାରିଗଲା। ହଁ, ବର୍ତ୍ତମାନ ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆମେ କୌଣସି ପ୍ରକାର ରାସ୍ତାଘାଟ ଆମକୁ ଆମ ତିନୋଟି ଗାଁକୁ ରାସ୍ତାଘାଟ ନାହିଁ ନା କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ପୋଲଟାକୁ ଚାଲୁ କଲେ ଆମେ ବହୁତ ଉପକୃତ ହେବୁ।
ଆମର ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ପଞ୍ଚାୟତ, ସିଂହଗାଁ ପଞ୍ଚାୟତ ଏବଂ ଏରଡଙ୍ଗ ପଞ୍ଚାୟତର ଲୋକ ଏବଂ କେତୁଆପାଳ ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏରଡଙ୍ଗ ପଞ୍ଚାୟତର ଏବଂ କେତୁଆପାଳ ପଞ୍ଚାୟତର ତିନୋଟି ଚାରୋଟି ଗ୍ରାମର ପିଲାମାନେ କୁସୁମୀ ଜନକଲ୍ୟାଣ ହାଇସ୍କୁଲକୁ ଯିବାକୁ ମୁଖ୍ୟ ଅସୁବିଧା।
ବିପଦ ସଂକୁଳ ଅବସ୍ଥାରେ ଟାଙ୍ଗି ଚୌଦ୍ୱାର ଜେନିପୁର ଗାଁରେ ଥିବା ଲକ୍ ପୋଲ। ମହାନଦୀ ବନ୍ଧ ଉପରେ ଜଳ ନିଷ୍କାସନ ପାଇଁ ଅନେକ ବର୍ଷ ପୂର୍ବରୁ ପୋଲକୁ ନିର୍ମାଣ କରାଯାଇଥିଲା। ଏ ପୋଲଟି ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ପୋଲ ତଳୁ ମାଟି ଏବଂ ପଥର ଧସି ସେଠାରେ ଘାଇ ତିଆରି ହୋଇଛି। ଫଳରେ ପୋଲ ଉପରେ ଦିଆଯାଇଥିବା ସିମେଣ୍ଟ କଂକ୍ରିଟ ବାଡ଼ ଭାଙ୍ଗିଯାଇଛି। ଏପରିକି ପୋଲ ତଳେ ଲଗାଯାଇଥିବା ଲୁହା କବାଟଗୁଡ଼ିକ ମଧ୍ୟ ନଷ୍ଟ ହେବା ସହ ପାଣି ନିଷ୍କାସନ ହୋଇପାରୁନାହିଁ। କେଉଁ ମୁହୂର୍ତ୍ତରେ ପୋଲ ଭାଙ୍ଗିଯିବ ସେ ନେଇ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଟାଙ୍ଗି ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ାରୁ ଚୌଦ୍ୱାରକୁ ଏହି ପୋଲ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଏହା ଉପରେ ଶହ ଶହ ଲୋକ ଯିବାଆସିବା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ବିଭାଗର ନର୍ଥ ଡିଭିଜନ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆମେ ତ ନଦୀକୂଳ ଲୋକ, ବର୍ତ୍ତମାନ ଦୀର୍ଘ ଦିନର ପୋଲ ଇଏ। ବର୍ତ୍ତମାନ ପୋଲର ପରିସ୍ଥିତି ଯାହା ହେଲାଣି, ଘାଇ ହେଇକରି ତା ଭାଙ୍ଗିଯିବା ପରିସ୍ଥିତିରେ ବର୍ତ୍ତମାନ ପୋଲ ଅଛି। ଯଦି ପୋଲଟି ଭାଙ୍ଗିଯାଏ, ତେଣୁ ଗ୍ରାମବାସୀ ବି ହଇରାଣ ହେଇଯିବେ, ଜଳ ଘେରରେ ସମସ୍ତେ ଲୋକ ରହିଯିବେ। ତେଣୁ ଯାତାୟାତ ପାଇଁ ଯେଉଁ ଅସୁବିଧା ହେଉଛି, ତେଣୁକରି ଏଇଟା ତୁରନ୍ତ କାମ ହେଲେ ସରକାରଙ୍କୁ ଆମେ କହୁଛୁ ତୁରନ୍ତ ଏଇଟା କାମ କରନ୍ତୁ। କାମ କଲେ ଆମ ଗ୍ରାମବାସୀ ହେଲେ ଉପକୃତ ହେବୁ।
ଆମର ଯେଉଁ ପୋଲଟା ହେଇଛି, ଆମର ପୁରୁଣା କାଳିଆ ବହୁତ ଦିନର ପୋଲ, ସିଏ ବର୍ତ୍ତମାନ ଇଏ ଅବସ୍ଥାରେ ଅଛି, ଭୁଷୁଡ଼ିଆ ଅବସ୍ଥାରେ ଅଛି। ଯେହେତୁ ଛତିଶିଆ ପାଟରୁ ଯେଉଁ ପାଣିଟା ଆମର ଆସେ, ସିଏ ଆମର ମହାନଦୀ ଦେଇକି ପଳେଇଯାଏ। ବର୍ତ୍ତମାନ ମହାନଦୀ ଭରପୁର ରହିଥିବାରୁ ଗାଁକୁ ପଶୁଛି। ସେ ଗାଁରୁ ଲୋକମାନେ ସବୁ ଭୟଭୀତ ସବୁ ହେଉଛନ୍ତି। ଯେହେତୁ ଆମର ଚାଷବାସ ଜମି ଅଛି, ଭଲମନ୍ଦ ଅଛି, କେହି କିଛି ଧାନ ଫାନ ଭଲ ମନ୍ଦ କିଛି କେହି କିଛି କରିପାରୁନାହାନ୍ତି। ପାଣିରେ ପୁରା ଭରପୁର ରହିଛି, ଆଉ ଯାହାକି ଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଦି ସାଇଡ଼ ଭୁଷୁଡ଼ି ଗଲାଣି, ଲୋକମାନେ ସେବାଟେ ଆଉ ଯିବାକୁ ବି ଭୟ କରୁଛନ୍ତି। ପଥର ସାଇଡ଼ରେ ସବୁ ବାଟରେ ଯିବେ ବୋଲି ଲୋକ ପଥର ଖଞ୍ଜା ହେଇଛି। ଆଉ ଏତେ ଇଏ ହେବା ସତ୍ତ୍ୱେ ଆଉ କୌଣସି ପ୍ରଶାସନ ଆର କିଛି ହିସାବ ନେଉନାହାନ୍ତି।
କିଛି ଦିନ ଧରି ବିବାଦରେ ଥିବା ଜାମଶେଦପୁରର ଉତ୍କଳ ଆସୋସିଏସନର ନିର୍ବାଚନ ଶେଷ ହୋଇଛି। ନିର୍ବାଚନ କମିଟି ଅଧ୍ୟକ୍ଷ ଅଶୋକ କୁମାର ପୃଷ୍ଟି ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଭୋଟ। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ମତଦାନ। ଜାମଶେଦପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଏକାଠି ହୋଇ ଉତ୍କଳ ଆସୋସିଏସନ ଗଠନ କରିଛନ୍ତି।
ଉତ୍କଳ ଆସୋସିଏସନ୍ ଝାଡ଼ଖଣ୍ଡରେ ବହୁତ ପୁରୁଣା ଆସୋସିଏସନ୍। ଏଠି ସବୁ ଓଡ଼ିଆ ଭାଇମାନଙ୍କର ବହୁତ ଅବଦାନ ରହିଛି। ଆଉ ଆମେ ଚାହୁଁଛୁ ଯେ ନିର୍ବାଚନ କରିବା ପରେ ଉତ୍କଳ ଆସୋସିଏସନର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିବେ, ସେମାନେ ଏହାର ଡେଭଲପମେଣ୍ଟ ପାଇଁ ବହୁତ ପ୍ରୟାସ କରିବେ।
ଖୋର୍ଦ୍ଧାରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ସହରର ଖ୍ରୀଷ୍ଟିଆନ ସାହି ନିକଟ ମଠ ସାହିରେ ଚଢ଼ାଉ କରି ଅବକାରୀ ବିଭାଗ 120 ଗ୍ରାମ ବ୍ରାଉନ୍ ସୁଗାର ଏବଂ ନଗଦ 48,000 ଟଙ୍କା ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ଏ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଧନେଶ୍ୱର ପ୍ରଧାନଙ୍କୁ ଗିରଫ କରାଯାଇଛି। ଏହା ସହ ଅବକାରୀ ବିଭାଗ ବାଣପୁର ଏବଂ ବାଲୁଗାଁ ଅଞ୍ଚଳରେ ଚଢ଼ାଉ କରି ବହୁ ପରିମାଣର ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା।
ଆମେ ତାପରେ ନଜର ରଖିଛୁ। ଆକ୍ଚୁଆଲି ବ୍ରାଉନ୍ ସୁଗାର କାରବାର କିଛିଟା ଆମ ଖବରକୁ ଆସିଛି, ଯାହାଫଳରେ ଆମେ ତାପରେ ନଜର ରଖିଛୁ। ଏଇଟା ଚଢ଼ଉ କରି ଧରାହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଚଢ଼ଉ ଜାରି ରହିବ ଏବଂ ଆହୁରି ତାକୁ ଅଧିକ କରାହେବ, ଏନଫୋର୍ସମେଣ୍ଟକୁ ଆଉ ଟିକେ ଦୃଢ଼ କରାହେବ।
ସମବାୟ ସମିତି ଦ୍ୱାରା କୃଷି ସମାବେଶ ଏବଂ ସଚେତନତା ଅଭିଯାନ। କଟକ ଜିଲ୍ଲା ବାଙ୍କି ବରପୁଟ ସେବା ସମବାୟ କାର୍ଯ୍ୟାଳୟ ପରିସରରେ ଏକ କୃଷକ ସମାବେଶ ତଥା ସଚେତନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଅଭିଯାନକୁ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶହ ଶହ ନଦୀକୂଳବର୍ତ୍ତୀ ଗାଁର ଜୀବନରେଖା ଧନୁଆ ଏବଂ ଭାର୍ଗବୀ ନଦୀକୁ ବଞ୍ଚାଇବା ଦାବିରେ ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଜନସମ୍ମିଳନୀ। ଏହି ସମ୍ମିଳନୀରେ ବହୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ ଯୋଗଦେଇ ନଦୀ ଶଯ୍ୟାକୁ ଅବରୋଧ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବହୁଚର୍ଚ୍ଚିତ ଯାଜପୁର ବିଞ୍ଝାରପୁର ସ୍ଥିତ କାପିଳା ରାସ୍ତାରେ ଘଟିଥିବା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଜଣକ ସ୍ଥାନୀୟ ବିଞ୍ଝାରପୁର ଅଞ୍ଚଳର ଶେଖ ଜୁମା। ଅଭିଯୁକ୍ତକୁ ଯାଜପୁର ପୋଲିସ ନବରଙ୍ଗପୁର ଜିଲ୍ଲା ରାଇଘରରୁ ଗିରଫ କରିଛି। ଗତ ଫେବୃଆରୀ 9 ତାରିଖରେ ବିଞ୍ଝାରପୁର ଥାନା ଅନ୍ତର୍ଗତ ପ୍ରୀତିପୁରର ତାରିଣୀ ଜୁଏଲର୍ସ ମାଲିକ ଖଗେଶ୍ୱର ରଣା ଏବଂ ତାଙ୍କ କର୍ମଚାରୀ ଚୈତନ୍ୟ ସାହୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ଆକ୍ରମଣ କରାଯାଇ ଲୁଟ୍ ହୋଇଥିଲା। ଅଭିଯୁକ୍ତ ଜଣକ ଏକ ଧାରୁଆ ଅସ୍ତ୍ରରେ ଉଭୟଙ୍କ ଗଳା କାଟି ସେମାନଙ୍କୁ ଲୁଟ୍ କରିଥିଲା। ପୁଣି ପଦଯାତ୍ରାରେ ବାହାରିଲେ ମୁକ୍ତିକାନ୍ତ ବିଶ୍ୱାଳ। ଏଥର ଦିଲ୍ଲୀ ନୁହେଁ, ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ଦାବି ଉପସ୍ଥାପନ କରିବେ। ଏଥିପାଇଁ ରାଉରକେଲାରୁ ପଦଯାତ୍ରାରେ ବାହାରିଛନ୍ତି ମୁକ୍ତିକାନ୍ତ। ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦାବିରେ ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କଟକ ଦେଇ ଦୀର୍ଘ 455 କିଲୋମିଟର ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିବେ। ପୂର୍ବରୁ ଏହି ସମାନ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିନପାରି ଶେଷରେ ନିରାଶ ହୋଇ ରାଉରକେଲା ଫେରିଆସିଥିଲେ। ଅନ୍ୟପଟେ ମୁକ୍ତିକାନ୍ତ ପଦଯାତ୍ରାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2013 ମସିହାରେ ଶିଳାନ୍ୟାସ କରିଥିବା କୋଏଲ ବ୍ୟାରେଜ ଏବଂ ରିଙ୍ଗ ରୋଡ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବାରୁ ଏହାକୁ ଅସ୍ତ୍ର କରିଛି ବିଜେପି। କୋଏଲ ନଦୀ କୂଳରେ ଦଳୀୟ ନେତା ଓ କର୍ମୀ ଏକାଠି ହୋଇ ପ୍ରତିବାଦ ସଭା କରିଥିଲେ। ଏହାଛଡ଼ା ବାଲୁଘାଟରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବା ମେଡିକାଲ କଲେଜ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ କହିଛନ୍ତି, କୋଏଲ ବ୍ୟାରେଜ ଲାଗି 340 କୋଟିର ଟେଣ୍ଡର ହୋଇସାରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମରେ ହୋଇଥିବା 300 କୋଟି ଟଙ୍କାର ମହାଦୁର୍ନୀତିରେ ବିଜେଡିର କିଛି ନେତା ଏବଂ କର୍ମକର୍ତ୍ତାଙ୍କ ସମ୍ପୃକ୍ତି ଥିଲେ ବି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ହାତଗଣତି ଲୋକଙ୍କୁ ଗିରଫ କରି ପ୍ରକୃତ ଆସାମୀକୁ ପ୍ରଶ୍ରୟ ଦିଆଯାଉଥିବା ଆଜି କଳିଙ୍ଗ ସେନା ଅଭିଯୋଗ ଆଣିଛି। ଆଜି କଳିଙ୍ଗ ସେନା ପକ୍ଷରୁ ଏନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭିଜିଲାନ୍ସ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିଛି, କିନ୍ତୁ ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ ସେ 300 କୋଟି ଟଙ୍କା ବାହାର କରିପାରିଲା ନାହିଁ। ତେଣୁ ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ, କାହିଁକିନା ତାଙ୍କରି ଲୋକ ଟଙ୍କା ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ଆମେ ସିଆରପିସି ଧାରାରେ ଏଫଆଇଆର ରୁଜୁ ହୋଇପାରିବ। ସେଥିପାଇଁ ଆମେ ଆଜି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେଇଛୁ।
ଜିଲ୍ଲା ବିଜେଡି ସଭାପତି ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧୀନରେ ଛଇତନାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ କଂଗ୍ରେସ ସମର୍ଥକ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଜେଡିର ମଧ୍ୟ ଶହ ଶହ ସମର୍ଥକ ଉପସ୍ଥିତ ରହିଥିଲେ। ଉତ୍କଳ ୟୁନିଭର୍ସିଟି ଲ କଲେଜର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ର। ଗତକାଲି ଲ ପ୍ରବେଶିକା ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରମାନେ ପରୀକ୍ଷା ହଲ୍ରେ ମୋବାଇଲ ଯୋଗେ କପି କରୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଅନ୍ୟ ଏକ ଗୋଷ୍ଠୀର ଛାତ୍ରମାନେ ଏହାକୁ ବିରୋଧ କରିଥିଲେ ସୁଦ୍ଧା ବେଧଡ଼କ ଭାବେ କପି ଚାଲିଥିବା ଅଭିଯୋଗରେ ଆଜି ଲ କଲେଜ ଫାଟକରେ ତାଲା ପକାଇଥିଲେ। ଏହାସହ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଛାତ୍ରମାନେ ଏକ ଦାୟୀପତ୍ର ଦେଇ ପୁନଃ ଏଣ୍ଟ୍ରାନ୍ସ କରିବା ଲାଗି ଦାବି କରିଛନ୍ତି।
30-40 ଜଣ ପିଲା ମୋବାଇଲ ବାହାର କରି କୋଶ୍ଚେନ୍ ଫଟୋ ଉଠେଇ ବାହାରକୁ ପଠାଉଛନ୍ତି, ପୁଣି ବାହାରୁ ଆନ୍ସର୍ ଯାଇକି ଭିତରେ କପି ହେଉଛି। ମାନେ ଭିତର ପିଲା ପ୍ରତିବାଦ କଲା ପରେ ମଧ୍ୟ ସେଠି ଯେଉଁ ଇନଭିଜିଲେଟର ଥିଲେ ସେମାନେ କିଛି ବି ଆକ୍ସନ୍ ନେଲେନି। କାଲି ଯେଉଁ ଏଣ୍ଟ୍ରାନ୍ସ ହେଇଛି ତାକୁ କ୍ୟାନସଲ୍ କରାଯାଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତି, ଯେଉଁ ଷ୍ଟୁଡେଣ୍ଟ ସମ୍ପୃକ୍ତ ଆଉ ଯେଉଁ ପ୍ରଫେସର ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇସ୍କନ ପାଣି ବେହେରା ସାହିକୁ ଛାଡ଼ିବାକୁ ବିରୋଧ କରି ଚାଲିଥିବା ଆମରଣ ଅନଶନରେ ଆଜି ବିରାମ ଲାଗିଛି। ବିଜେ ଏବଂ ବିଏମ୍ସି ଅଧିକାରୀ ଅନଶନରତ ସ୍ଥାନୀୟ ଲୋକଙ୍କ ସ୍ଥାୟୀ ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ 5 ଦିନ ଧରି ଚାଲିଥିବା ଅନଶନ ଭାଙ୍ଗିଛି। ଇସ୍କନ ଅଞ୍ଚଳରେ ପାଣି ଜମିବା ଫଳରେ ବିଜେ ଏବଂ ବିଏମ୍ସି ପକ୍ଷରୁ ନୂଆପଲ୍ଲୀ, ବେହେରାସାହି ଏବଂ ଭୋଇସାହି ଅଞ୍ଚଳକୁ ଡ୍ରେନ୍ ଯୋଗେ ପାଣି ଛଡ଼ାଯାଉଛି, ଯାହାଦ୍ୱାରା ଅସାରେ ବର୍ଷାରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।